ବିବାହ କଲେ ଅନୁଭବ ଆଉ ଜାଗ୍ରତୀ। ଆଜିଠାରୁ ଅଫିସିଆଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ନା ସେ ଆଉ ଦିଲ୍ଲୀ ବାନ୍ଧବୀ, ନା ସେ ତାଙ୍କର ଲୁଚାଛପା ପ୍ରେମିକା। ଆଜିଠୁ ସବୁ ହୋଇଛି ଖୁଲ୍ଲମ ଖୁଲ୍ଲା। ଆଉ ବିବାହ ସମ୍ପନ୍ନ ହୋଇଛି ରାଜସ୍ଥାନର ଜୟପୁରରେ। ତେବେ ଉଭୟଙ୍କୁ ସଫଳ ବୈବାହିକ ଜୀବନର ଅନେକ ଅନେକ ଅଭିନନ୍ଦନ। ତେବେ ଆଜି ଜାଗ୍ରତୀ ଶୁକ୍ଲାରୁ ସେ ପାଲଟିଛନ୍ତି ଜାଗ୍ରତୀ ଶୁକ୍ଲା ମହାନ୍ତି। ଆଉ ଅନୁଭବଙ୍କ ସବୁ ଫ୍ୟାନଙ୍କ ସେ ଆଜିଠାରୁ ଅଫିସିଆଲି ଭାଉଜ। ଆଜ୍ଞା ହଁ, ରାଜସ୍ଥାନରେ ବିବାହ ସମ୍ପନ୍ନ ହୋଇଯାଇଥିବା ବେଳେ ଆଜି ସ୍ୱାମୀ ସ୍ତ୍ରୀ ରୂପରେ ନଜର ଆସିଛନ୍ତି ଅନୁଭବ ଆଉ ଜାଗୃତି। ତେବେ କିଛି କିଛି ଫଟୋ ଯାହା ଗଣମାଧ୍ୟମ ହାତରେ ଲାଗୁଛି, ସେଇ ହିସାବରେ ହିଁ ଆମେ ଜାଣିପାରୁଛୁ ଯେ କିଭଳି ନିଜର ସମ୍ପର୍କୀୟ ଏବଂ ତା ସହିତ ଜ୍ଞାତି କୁଟୁମ୍ବଙ୍କ ଗହଣରେ ଏହି ବିବାହଟି ଓଡ଼ିଶା ନୁହେଁ ବରଂ ରାଜସ୍ଥାନରେ ହେବାକୁ ଯାଉଛି। ତେବେ ଦ୍ୱିତୀୟ ବିବାହରେ ଉପସ୍ଥିତ ରହିଛନ୍ତି ତାଙ୍କ ବନ୍ଧୁ ପରିଜନ ଏବଂ ନିକଟତମମାନେ। ଅନୁଭବଙ୍କ କଥା ଯଦି କହିବା, ଦାମୀ ଭିଣ୍ଟେଜ୍ ଗାଡ଼ି ରଲ୍ସ ରଏସ୍ରେ ସେ ବସିଛନ୍ତି ଆଉ ତା ସହିତ ପାଖରେ ଅଛନ୍ତି ତାଙ୍କ ସାଥୀମାନେ। ଗୋଟିଏ ପିଙ୍କ କଲରର ପଗଡ଼ି ସହିତ ରାଜକୀୟ ଠାଣିରେ ବାହାରିଛନ୍ତି ଅନୁଭବ। ଆଉ ଅନ୍ୟପଟେ ଜାଗ୍ରତୀ ଶୁକ୍ଲା ନାଲି ରଙ୍ଗର ଲେହେଙ୍ଗାରେ ବହୁତ ସୁନ୍ଦର ଲାଗୁଛନ୍ତି। ଉଭୟଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ତେବେ ଉଭୟଙ୍କ ବୈବାହିକ ଜୀବନ ଆହୁରି ଆଗକୁ ବଢ଼ୁ। ପରସ୍ପରକୁ ଫୁଲମାଳ ପିନ୍ଧାଇ ଏବଂ ତା ସହିତ ବୈଦିକ ରୀତିନୀତିରେ ଦୁହି ଜଣ ପରସ୍ପରକୁ ବାହା ହୋଇଛନ୍ତି। ସମ୍ପୂର୍ଣ୍ଣ ହୋଇଛି ଅନୁଭବଙ୍କ ସ୍ୱପ୍ନ। ଏବେ ଆଉ କଷ୍ଟ ନାହିଁ, ଏବେ କେବଳ ଜୀବନରେ ଆସୁ ସୁଖର ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।